ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରାଣ ମିଲେ ଦେଖି ଉଦର ଭର। ରବି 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 ସନ୍ତାନ ଭାବେ ବିଭୋର।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ।
କୋମଳ ପଥରେ ଶଯ୍ୟା, କୋମଳ ପଥରେ ଶଯ୍ୟା କରୁଛି ନିର୍ମାଣ, କରୁଛି ନିର୍ମାଣ। ଶ୍ରୀରାମ ସୁମରି ଦେବୀ କରିଲେ ଶୟନ। ଧନୁ ଶର ହସ୍ତେ ଧରି, ଧନୁ ଶର ହସ୍ତେ ଧରି ବସିଲେ ଲକ୍ଷ୍ମଣ ହେ, ଜଗିଲେ ଲକ୍ଷ୍ମଣ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ ଯେ, ସୁମିତ୍ରାଙ୍କ ସୁତ। ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ମାତା। କ୍ଷଣେ ନ ଚଳେ ମୋ ପାଦ, ପାଦେ ମୋ ଯେ, ପାଦେ ମୋ। ହଁ, ଏ ହେଉଛି ଠିକ ସମୟ। ମାତା ଯେ ଘୋର ନିଦ୍ରାରେ ଶୋଇ ପଡ଼ିଛନ୍ତି। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହଁ, ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ।
ତୁମ କିଏ ସହାୟ ହେବ? ନା, ମୁଁ ଯିବା ପୂର୍ବରୁ ଗୋଟିଏ କମଳା ପତ୍ର ଲେଖି ମାତାଙ୍କ ପାଶେ ରଖିଦେଇ ଯିବି। ହଁ, ମାତାଙ୍କ ପାଶେ ରଖିଦେଇ ଯିବି।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ଲୋଟିଲେ। ଅତି ବିକଳେ କାନ୍ଦନ୍ତି ପଡ଼ିଣ ମହିରେ।
ଧରି ବାବାର ଦୋଷା ହଟଇ ଗୋ ତୁମ ଦାସା।